10 ଦଫା କଂଗ୍ରେସର ଗ୍ୟାରେଣ୍ଟି, 9 ଦଫା କଂଗ୍ରେସର ଗ୍ୟାରେଣ୍ଟି ପ୍ରପୋଜାଲ ପ୍ରଦେଶ କଂଗ୍ରେସ କମିଟିରେ କାଲି ଉନ୍ମୋଚନ ହୋଇଥିଲା। ଆଜି ସବୁ ଜିଲ୍ଲା କଂଗ୍ରେସ କମିଟି ଅଫିସରେ, ସବୁ ଜିଲ୍ଲା ମହକୁମାରେ ଆଜି ସେଇଟା ପ୍ରେସ୍ ମାଧ୍ୟମରେ ଲୋକଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ ପଠାଯାଇଛି ସେଇ ନଅଟି ସ୍କିମ୍। ଏବଂ ତାପରେ ସବୁ ବ୍ଲକରେ ଏଇ ପ୍ରେସ୍ ମିଟ୍ ଦ୍ୱାରା ସମସ୍ତଙ୍କୁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯିବ ଏବଂ ପଞ୍ଚାୟତ ଅଧିକାରୀମାନେ ବୁଥ୍ ଲେବୁଲ୍ ଯାଏଁ ଯାଇକି ସେମାନେ କଂଗ୍ରେସର ସମସ୍ତଙ୍କୁ ଏଇ ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି ସ୍କିମ୍ ବିଷୟରେ ବତାଇବେ। 24 ବର୍ଷ କାଳ ନବୀନ ପଟ୍ଟନାୟକ ସରକାରରେ ଗୋଟେ କାମ ହୋଇନାହିଁ। 9 ବର୍ଷ କେନ୍ଦ୍ର ଶାସନ କାଳରେ ଗୋଟେ ସ୍କିମ୍ ହେଇନି। ଚାଷୀଙ୍କ ଠାରୁ ଆରମ୍ଭ କରି, ବେକାରୀ ଭତ୍ତା ଠାରୁ ଆରମ୍ଭ କରି, ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ କଂଗ୍ରେସ ଦଳ ଶାସନକୁ ଆସିଲେ ଓଡ଼ିଶାରେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବେ ଏବଂ ପ୍ରତି ପରିବାରକୁ ତାଙ୍କର ଆର୍ଥିକ ସାହାଯ୍ୟ କରାଇବେ ଏବଂ ଯେଉଁଟା ଇଲେକ୍ଟ୍ରିକ୍ 200 ୟୁନିଟ୍ ଯାଏଁ ଫ୍ରି କରାଇବେ ଏବଂ ଚାଷୀମାନଙ୍କର ଯାହା ଋଣ ଅଛି ସେଟାକୁ ଛାଡ଼ କରାଇବେ। ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳା ମଣ୍ଡଳୀର ଯାହା ଋଣ ନେଇଛନ୍ତି ବ୍ୟାଙ୍କରୁ, ସେଇଟାକୁ ମଧ୍ୟ ଛାଡ଼ କରାଇବେ। ଏଇଭଳି ଭାବରେ ବହୁତ ଭଲ ନଅଟି ପଏଣ୍ଟ ଅଛି ଏବଂ କଂଗ୍ରେସ ସରକାର ଆସୁ ଆସୁ ମାସକ ଭିତରେ ଏଇସବୁ ପଏଣ୍ଟ କାର୍ଯ୍ୟକାରୀ ହେବ।